कागज के दो पंख लेके उड़ा चला जाए रे, जहाँ नहीं जाना था ये वही चला हाय रे। उम्र का ये ताना वाना समझ न पाए रे, जुबा पे जो मोह माया नमक लगाए रे, कि देखे ना भाले ना जाने ना दाए रे, দিশাহারা কেমন বোকা মনটা রে।
ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ରେଡ଼ରେ। ତ ଆଜି ମୁଁ ଯାଉଛି ଆମ ଘରୁ ମା କିଚକେଶ୍ୱରୀ ଟେମ୍ପଲ୍, ମୟୂରଭଞ୍ଜ କେସନା ପାଖାପାଖି। ତ ଆମ ଘରୁ ମିନିମମ୍ ହେଇଯିବ ପାଖାପାଖି 40 କିଲୋମିଟର। ଆଉ ଏବେ ପହଞ୍ଚିଛି, ଏଇଟା କ'ଣ, ବେଗୁନିଆ ପଶି। ବେଗୁନିଆ ପଶି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସବୁଥର ତ ମୁଁ ଯାଇଛି ବାଇକ୍ରେ, କିନ୍ତୁ ଏଥର ମୁଁ ସାଇକେଲ ବାହାରିଛି। ଘରୁ ପାଖାପାଖି 8-10 କିଲୋମିଟର ପଳେଇ ଆସିଲିଣି। ଆଉ ସାଇକେଲ 5 ବର୍ଷ ହେଲା ସାଇକେଲ ଚଲେଇନି। ଆଉ ବହୁତ ଥକା ଲାଗୁଛି, ଶୋଷ ଲାଗୁଛି, କିନ୍ତୁ ବୋଟଲ ଅଛି, କିନ୍ତୁ ବୋଟଲରେ ପାଣି ନାହିଁ। ତ ଏବେ ଚାଲନ୍ତୁ, ଆଗରେ ଗୋଟେ ଗାଁ ଅଛି ଜାମଦା, ସେ ଜାମଦାରେ ପାଣି ନେବା ଆଉ ବୋଟଲରେ ପୁରେଇବା, ପାଣି ନେବା ନାହିଁ। ତ ଆଉ ଗୋଟେ ସ୍ପେଶାଲ କଥା ସେ ବ୍ରିଜ୍କୁ ପହଞ୍ଚିକି କହିବି। ଗୋଟେ ଆଗରେ ବ୍ରିଜ୍ ଅଛି, ଚାଲନ୍ତୁ ଯିବା। ମାନେ ମୁଁ 10 କ୍ଲାସ୍ ଏକ୍ଜାମ୍ କୋଉଠି ଦେଉଥିଲି ଦେଖେଇ ଦେଉଛି। 10 କ୍ଲାସ୍ ଏକ୍ଜାମ୍ଟା ମୋର ଥିଲା ଏଇଠି। ମୋର 10 କ୍ଲାସ୍ ଏକ୍ଜାମ୍ଟା ଏଇଠି ହେଇଥିଲା, ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ, ଜାମଦା। ତ ମାନେ ଫାଇନାଲି ପହଞ୍ଚିଗଲି କେଉଁଝର ଆଉ ମୟୂରଭଞ୍ଜ ବର୍ଡ଼ର, ଯେଉଁଟାକି ଗୋଟେ ନଦୀ ଯାଇଛି। ଆଉ ଏ ନଦୀ ପାହିଲେ ମୟୂରଭଞ୍ଜ ଷ୍ଟାର୍ଟ ହେଇଯାଉଛି। ଏଇଟା ହେଉଛି କେଉଁଝର ମୟୂରଭଞ୍ଜର ବର୍ଡ଼ର। ଏପଟେ ରହିଲା କେନ୍ଦୁଝର, ଏପଟେ ଆସିଗଲା ମୟୂରଭଞ୍ଜ। ତ ଚାଲନ୍ତୁ ଯିବା। ଆଉ ଗୋଟେ ସ୍ପେଶାଲ କଥା କହୁଥିଲି, ଆମ ଏଇ ସାଇକେଲ ନେଇ ଜଏନ୍ କରିବେ, ଏଇଟା କ'ଣ କୁହନ୍ତି, ଚଢ଼େଇ ଭୁଲରେ ଗୌରବ ଭାଇ, ସେ ବି ଆସୁଛନ୍ତି। ପହଞ୍ଚା ପହଞ୍ଚି ହେଇଗଲେଣି। ତ ଚାଲନ୍ତୁ। ଖିଚିଂ ରହିଲା ଆଉ 13 କିଲୋମିଟର। ଆଉ ଏଇଟା କ'ଣ କୁହନ୍ତି, ଗୌରବକୁ ଯେଉଁଠି ଅପେକ୍ଷା କରିବି, ମାନେ ଜଗି ବସିବି, ସିଏ ଆସିବ। ଟିକେ ତାର ଦୂର ହେଉଛି, 60 କିଲୋମିଟର ଯାଉଛି, ମୋର 36 କିଲୋମିଟର ହେଉଛି। ତ ମୁଁ ତାକୁ ଟିକେ ଅପେକ୍ଷା କରିବି ଚଢ଼େଇ ଭୁଲରେ। ଆଉ ମୋର ଚଢ଼େଇ ଭୁଲ ରହିଲା 3 କିଲୋମିଟର। ତ ଚାଲନ୍ତୁ ଯିବା, ଚଢ଼େଇ ଭୁଲରେ ୱେଟ୍ କରିବା ଗୌରବ ଭାଇ। ଫାଇନାଲି ଚଢ଼େଇଭୁଲ ଛକ ପହଞ୍ଚିଗଲି ଏଇଟା। ତ ମାନେ ଗୌରବ ଭାଇ ସିଆଡ଼ୁ ଆସୁଛି, ତ ଟିକେ ସିଏ ବେଶୀ ଲେଟ୍ ହେଇଯାଉଛି, ତ ମୁଁ ତା ପାଖକୁ ଯାଉଛି, ଆଉ ଟିକେ ତା ଆଡ଼େ, ମାନେ ତାର ପାଖକୁ ଯାଉଛି। ଆଉ ତ ଏବେ ଗୋଟେ ବ୍ରିଜ୍ ଅଛି, ବଡ଼ ବ୍ରିଜ୍ ଜାଣିଥିବେ, ଚଢ଼େଇଭୁଲରୁ କେଉଁଝର ଗଲାବେଳେ ରାସ୍ତାରେ ଗୋଟେ ବଡ଼ ବ୍ରିଜ୍ ଅଛି। ସେଇ ବ୍ରିଜ୍ରେ ମୁଁ ଜଗିବି, ତାପରେ ଗୌରବ ଭାଇ ଆସିବ, ଏକା ସାରା ଆଉଥରେ ଚଢ଼େଇଭୁଲ ଯିବୁ, ତାପରେ ଚଢ଼େଇଭୁଲରୁ ଯିବୁ ମା କିଚକେଶ୍ୱରୀ ଟେମ୍ପଲ୍ ଖିଚିଂ। ତ ଭାଇମାନେ, ମୁଁ ଚଢ଼େଇଭୁଲରେ ଥିଲି, ଗୌରବକୁ ଦେଖା କରିବାକୁ ଟିକେ ପଳେଇ ଆସିଲି ଏପଟେ। ଏଇଟା ହେଉଛି ତୁରମୁଙ୍ଗା। ତୁରମୁଙ୍ଗାରୁ ସେଧାରକୁ ଯିବି ଉଖୁଣ୍ଡା ଲାଇନ୍, ତାକୁ ଆହୁରି ପାଖରୁ ଆଣିବି। ଆଉ ସେ ଟିକେ ତାର ଲେଟ୍ ହେଇଯାଉଛି, ସେ ଭାବୁଛି ମନି ଲେଟ୍ ହେଉଛି, ସେ ଜଗିଛି ପିଲାଟା, କିନ୍ତୁ ମୁଁ ତାକୁ ଡାକିବାକୁ ଆସିଛି। ତ ଚାଲନ୍ତୁ ଯିବା ତା ପାଖକୁ। ତ ମାନେ ଗୌରବ ଭାଇ ଏଇ ମୋଠୁ ଆଗେଇ ଗଲା, ଏଇଠି ନା ପହଞ୍ଚିଥିବ ସିଆଡ଼େ। ମୁଁ ଟିକେ ମାଟିକରି ଯାଇବା ଲାଗି ସେ ମୋତେ ଦେଖିନି, ମୁଁ ତାକୁ ଦେଖିଛି, କିନ୍ତୁ ମୁଁ ଟିକେ ଜାଣି ଶୁଣିକିରି ପଛରେ ଯାଇଥିଲି। ମୁଁ ଟିକେ ପକ୍କା ମୋରାଟା ନା। ଚାଲନ୍ତୁ, ସେ ଗାଁ ପହଞ୍ଚିଗଲାଣି ଗୋଟେ। ଏଇଟା ଦେଖ, ଦେଖିପାରୁଥିବେ, ଏଇଟା ଆମର ଗୌରବ ଭାଇ। ଦେଖିପାରୁଥିବେ କେମିତି ପୁରା ଆଗେଇ ଯାଇଥିଲା ଲୋକଟା, ଆମର ଗୌରବ ଭାଇ। ଆରେ ମୁଁ ଇଆଡ଼େ କାହିଁ ଜଗି ଜାଣିଛ ନା? ସେ ପେଣ୍ଡାଲରେ ବସିଥିଲେ, ଦେଖିଥିଲ ନା? ଆରେ ମୁଁ ଟିକେ ସବୁଠୁ ଅଲଗା ଦିଶେ ନା। ଏ ବଡ଼ ଆଇଫୋନ, ମୋର ହେଭି ଫୋନଟା ଏଟା 650 ଟଙ୍କା। ହଁ, ଏଟା ମୋର HD।
ଠିକ ଅଛି।
512 ମେଗା ପିକ୍ସେଲ।
ଠିକ ଅଛି, ଆମର ସଞ୍ଜୀବ ସାଙ୍ଗରେ ଦେଖା ହେଇଗଲା।
ତ ଏବେ ଆମେ ଦୁଇ ଜଣ ଚାଲିଲୁ।
ମାନେ ଆସିଛନ୍ତି କୋଉଠି କୁହ ତ? ପାଟନା, ପାଟନାରୁ। ଆଉ ଆମେ ଆଜି ଏଠି କେଦାର
ତ ମାନେ ଖିଚିଂ ପହଞ୍ଚା ପହଞ୍ଚି। ଏଇଟା ସେଇ ଜାଣିଥିବେ ମନ୍ଦିରଟା ଆସିଲା ବେଳେ ଆମ ସେଆଡ଼ୁ ସୁଇଜରଲ୍ୟାଣ୍ଡ। ତ ଏଇଠି ଗୋଟେ ଆମେ ଟିଫିନ୍ କରିବୁ ଏବେ ଟିକେ। ଆଉ ମୋ ଫଟୋ ହେଇଗଲି, ବହୁତ ଦୂରରୁ ଆସିଲି ନା। ଏ ଗୌରବ ଭାଇ।
ଥକିଗନୁ ପୁରା ନା, ଖାଇକିନା ଆଉ ଏନର୍ଜି ବଢ଼େଇବୁ।
ତ ଭାଇମାନେ, ଏବେ 10ଟା ବାଜିଗଲାଣି। ସକାଳୁ ବାହାରିଛୁ 4ଟାରୁ, ଆଉ ଏବେ ଖାଇନୁ, ଏବେ ଟିକେ ଖାଇଦେଉଛୁ। ଗୌରବ ଭାଇ ଏପଟେ।
10ଟା।
10ଟା ଆଉ 2 ମିନିଟ୍, 10ଟା। ଖାଇନଥିଲୁ। ଆଉ ଏବେ ଗୋଟେ ଭୋଗନି ଅଛି ପୁରା ମୟୂରଭଞ୍ଜରେ, ଏଇଟା ଏଇ ଷ୍ଟାଇଲରେ ମିଳେ ପୁରା।
ପୁରା ଦେଶୀ ଶାଳୁଆ ପତ୍ରରେ। ଏବେ ରୁଟି ଅଛି, ଗୋଟେ କାକରା ଅଛି। ତ ଆମେ ଟିକେ ଖାଇଦିଉ, ତାପରେ ଦେଖା ହବ। ଆମେ ଇନ୍ଦୁପୁରରୁ ବାହାରିଲୁ, ଏବେ ଆଉ 9 କିଲୋମିଟର ଅଛି ଖିଚିଂ। ଆଉ ସେପଟେ ଗୌରବ ଭାଇ ଆସୁଛି। ତ ମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଉଛି। ଏଠି ବିଜୁ ବାବୁ ବୋଧେ ନା କିଏ ମୁଁ ଜାଣିପାରୁନି। ଆଉ ଏଠି ଶିବ ମୂର୍ତ୍ତି ପୁରା। ଫାଇନାଲି ପହଞ୍ଚିଗଲୁ। ଆଉ ସେଟା ଗୌରବ ଭାଇ ଆସୁଛି। ତ ଆମର କୁଆଡ଼େ ଯିବୁ ରାସ୍ତା ଦେଖିନି, ସେଆଡ଼େ ଅଛି ବୋଧେ ମନ୍ଦିରଟା। ତ ଭାଇମାନେ, ଫାଇନାଲି ପହଞ୍ଚିଗଲୁ, ମନ୍ଦିର ସେପଟେ ଅଛି। ଆଉ ତ ଭାଇମାନେ, ଏବେ ଆମର ପୂଜା ସରିଲା। ଆଉ ଏବେ ଏଠି ତିନି ବେଳା ବୁଲାଯାଏ ନା? ତିନି ବେଳା ନା ସାତ ବେଳା? ସାତ ବେଳା ବୁଲାଯାଏ। ଆଉ ଗୌରବ ଭାଇ ବୁଲିବ, ତାପରେ ମୁଁ। ଆଉ ଏଇ ରହିଲା ମନ୍ଦିର। ବହୁତ କଷ୍ଟ କରି 60 କେତେ 65 କିଲୋମିଟର ହେଉଛି ନା, 65 କିଲୋମିଟର ସାଇକେଲରେ ଆସି ମା କିଚକେଶ୍ୱରୀଙ୍କୁ ଦର୍ଶନ କଲୁ। ବହୁତ ଖୁସି ଲାଗୁଛି। ତ ଆମେ ଟିକେ ବୁଲିଦିଉ, ତାପରେ।
ତ ତାଙ୍କର ଥରେ ପାଳି, ମୋର ପାପ କ୍ଷୟ ହେଇଗଲା। ଦେଖିବା କ'ଣ କରିପାରୁଛ। ମୋର ପାଳି ସରିଗଲା, ଏଇନା ତାଙ୍କର ପାଳି। ଦୁଇଥର ହେଇଗଲା। ତିନି ଥର ହେଇଗଲା। 200 ଥର କରିବ କି? ହେଇଯିବ, ହେଇଯିବ, ହେଇଯିବ। ଚାଲ ଚାଲ।
ସେମିତି ସର୍ତ୍ତ ଲଗେଇଲେ ପାରିବେ, ବିଶ୍ୱାସ କର।
ହେଇଗଲା। ତିନି ଥର ବୁଲେଇଲେ ବି ହେବ, ସାତ ଥର ବୁଲେଇଲେ ବି ହେବ। ଚାଲ।
ବହୁତ କଷ୍ଟ ଲାଗିଲା।
କେମିତି ଲାଗିଲା?
ନାଇଁ, 65 କିଲୋମିଟର କିଛି ନାହିଁ। ଏଇଠି ବୋହି ଦେଲେ 65 କିଲୋମିଟର ଯାହା, ଏଇଟା ତାହା।
ହଁ ପରା, ମୋତେ ତ 100 କିଲୋମିଟର ମୋତେ ଲାଗିଲା, ମୋର ହାତରେ ବଥା ହେଇଗଲା।
ବିଶ୍ୱାସ କର, ଗୋଡ଼ ଯେତେବେଳେ ଏମିତି ଆସୁନ ବେଳେ ବଥାଉଥିଲା ନାଇଁ ନା ଏଇଟା।
ଏଇନା ଏଇଟା ବଥା ହେଲା। କିଛି ନାହିଁ, ଗଲାବେଳେ ସବୁ ଠିକ୍ ହେଇଯିବ ଯେ।
ସବୁ ଠିକ୍ ହେଇଯିବ, ପାପ କ୍ଷୟ ହେଇଗଲା।
ପାପ ସବୁ କ୍ଷୟ ହେଇଗଲା।
ସବୁ ସରିଗଲା।
ଏଇନା ଗଲାବେଳେ ବସିକି କିନା ପିମ୍ପୁଡ଼ି ଗୋଟେ ମରିବନି। ତ ଦେଖ, ସମସ୍ତେ ବୁଲିବା ପାଇଁ ଏତେ ଜଗିଛନ୍।
ମାନେ ଆମେ ଭାବ କେତେ ପାପ କରିଛୁ, ଏତିକିରେ ଏତିକି ବଥା ହଉଛି।
ମାନେ କେତିକି ଭାରି ଲାଗିଲା କୁହ ନା, ଆଉ ଯେ ଡେଲି।
ଭଗବାନ ଯେତେବେଳେ କଣ୍ଟା ମାଡ଼ି ଦେଇକି ପଳଉଥିଲେ, ତାଙ୍କର କିଛି ନେଉଥିଲା। ଆମେ ସାଧାରଣ ଏଇଟା ବୋହି କରି ଆମର ଏତିକି ବଥା ହେଲା, ମାନେ କେତେ ପାପ କଥା।
ଚାଲ।
ତ ମାନେ ମୁଁ ଏବେ ଯାଉଛି, ଏବେ ବୁଲିବାର ଅଛି। ଗୋଟେ ପାର୍କ ଅଛି ବୋଧେ। ତ ଦେଖିପାରୁଥିବେ ଏଇଟା ଗେଟ୍ଟା। ଆଉ ସେଠି କିଛି ହେଇଥିଲା, ଭାଙ୍ଗି ଦେଇଛନ୍ତି, ଯାହାକି ବହୁତ ପୁରୁଣା ବୋଧେ। ତ ଭାଇମାନେ, ଏଇଠି ଗୋଟେ ଷ୍ଟାଚୁ ଯୋଉଟାକି ଭାଙ୍ଗି ଯାଇଛି ବୋଧେ, ଭଲ ଥିଲା ଆଗରୁ, ଏବେ ଭାଙ୍ଗି ଯାଇଛି। ଆଉ ଦେଖିପାରୁଥିବେ, ପୁରା ଖଣ୍ଡ ଖଣ୍ଡ ହେଇଯାଇଛି, କିନ୍ତୁ ହେଲେ ବି ଭଗବାନଙ୍କ ମୂର୍ତ୍ତି ପୁରା ସଜେଇ ହେଇକି ଅଛି। ଆଉ ତ ମାନେ ଏବେ ବୁଲାବୁଲି ସରିଲା, ଆଉ ଆମେ କିଛି ଫଟୋ ଉଠେଇବୁ, ତାପରେ ପଳେଇବୁ। ସିଙ୍ଗଡ଼ାରେ ଆମର ଆକ୍ଚୁଆଲି ସିଙ୍ଗଡ଼ା ନା, ହଁ, ସିଙ୍ଗଡ଼ାରେ ଆମର ଦୁଇ ଜଣଙ୍କର ଏପଟ ସେପଟ ହେଇଯିବ।
ପୁରା ମାନେ ସେମାନେ ସିଆଡ଼େ ପଳେଇବେ, ମୁଁ ଇଆଡ଼େ ପଳେଇବି।
ସେଇଠି ପୁରା ଦୌରାଣ୍ଡ ହେଇଯିବା କାସାରି, ତାଙ୍କର ସେମିତି ସିଆଡ଼େ, ମୋର ସେମିତି ଆଡ଼େ। ତାଙ୍କରଟା କିନ୍ତୁ ଜଲ୍ଦି ମିଳିଯାଏ, ମୋରଟା ଲେଟ୍ରେ ମିଳେ।
ହଁ, ମୁଁ ବହୁତ ଶୀଘ୍ର ପହଞ୍ଚିବି, କାହିଁକି 2 ଘଣ୍ଟା ଭିତରେ ପହଞ୍ଚିବି, କିନ୍ତୁ ଏଙ୍କର 4 ଘଣ୍ଟା କେତେ ଲାଗିପାରେ। ତ ଚାଲନ୍ତୁ ଯିବା।
ଚାଲ ଆଉ ଯିବା, କି କରିବା।
ତ ଭାଇମାନେ, ଆମର ଏବେ ସରିଲା, ଆମେ ଏବେ ପଳଉଛୁ ଗାଁକୁ। କେତେ କିଲୋମିଟର ହବ? 60?
40, 60।
40, 60। ଚାଲ, ଏବେ ଆମେ ଚାଲିଲୁ ଘରକୁ। ଆଉ ଗୌରବ ଭାଇ ସେଟା କି ଜାଗାର? ହଁ, ଯାହା ସେଇଠୁ ଗୋଟେ ତାଙ୍କର ସିଆଡ଼େ ପଦମପୁର ଯିବେ, ମୋର ଘରକୁ ପଳେଇବି। ଆଉ ତ ଭାଇ, ଏ ଗୌରବ ଭାଇ ଏବେ ଆମର ଏପଟେ ପଳେଇବେ। ଏଇଟା ରାସ୍ତା ତାଙ୍କର ଗୋଟେ ଅଛି, ସର୍ଟକଟ୍ ଅଛି, 25 କିଲୋମିଟର।
ବର୍ତ୍ତମାନ ମୁଇଁ ପଳେଇବି ଏଇଠି 25 କିଲୋମିଟର ଘରକେ। ଆଉ 25 ନାହିଁ, ଏଇଟା ତ ଜଷ୍ଟ ଖାଲି 25ଟା ମାନେ ଯିବି ମାନେ ରାସ୍ତା ପାଇଁ। ଆଉ ସେପ୍ଟେମ୍ବର ଯିବା ପାଇଁ ଆହୁରି ବହୁତ ଦୂର ଅଛି। ତ ସଞ୍ଜୀବ ଏଇଠୁ ଯିବା। ଆଉ ଆର ଏମିତି କର, ତୁମେ ବି ଦେଖାଯାଅ, ଲେଫ୍ଟ ଆସ ତୁମେ। ପିଲାଟା ବହୁତ ଭିତରେ ଅଛି, ବାକି କ୍ୟାମେରାରେ ହସୁଛି। ଆଉ ହେଲେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ଖରା ମାନେ ପ୍ରବଳ ହେଉଛି, ବେଶୀ କିଛି କହିବି ନାହିଁ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ଯାହା ଯାହା କରିବ ତୁମେ କହିଦିଅ କରିବ।
ଯାହା କରବାର ଅଛି କରିଦିଅ। ଏଇଠି ଭ୍ଲଗ୍ ଏଣ୍ଡ ହେଲା। Bye bye.